ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ ସରକାରଙ୍କ ତରଫରୁ ଆସିଲା ଏକ ବଡ଼ ଖବର। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। କେଉଁ ତାରିଖରେ ମିଳିବ ପରବର୍ତ୍ତୀ କିସ୍ତି, ଅର୍ଥାତ୍ ଚତୁର୍ଥ କିସ୍ତି, ସେ ନେଇ ତାରିଖ ସ୍ପଷ୍ଟ କରିଛନ୍ତି ପ୍ରଭାତୀ ପରିଡ଼ା। ତୃତୀୟ କିସ୍ତି ବିତରଣ ପରେ ଚତୁର୍ଥ କିସ୍ତିରେ ବିଳମ୍ବ ଘଟିଛି। ଏବେ ସମସ୍ତ ମହିଳାମାନଙ୍କର ଗୋଟିଏ ପ୍ରଶ୍ନ ଯେ କେଉଁ ତାରିଖରେ ମିଳିବ ଚତୁର୍ଥ କିସ୍ତି, କାହିଁକି କିସ୍ତି ମିଳିବାରେ ଏତେ ବିଳମ୍ବ ଘଟିଛି, କେଉଁମାନେ ପ୍ରଥମେ ପାଇବେ ଏବଂ କେଉଁମାନେ କିସ୍ତି ପାଇବାରୁ ବଞ୍ଚିତ ହେବେ, ଏହି ସମସ୍ତ ଉତ୍ତର ରଖିଛନ୍ତି ପ୍ରଭାତୀ ପରିଡ଼ା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁହୂର୍ତ୍ତରେ ଦର୍ଶକ ବନ୍ଧୁ, ଆଜି ରାଜ୍ୟବାସୀଙ୍କ ପାଇଁ ସରକାର ଆଣିଛନ୍ତି ଏକ ବଡ଼ ଖୁସି ଖବର। ସୁଭଦ୍ରା ଯୋଜନାକୁ ନେଇ ଦୀର୍ଘ 6 ମାସର ଅପେକ୍ଷା ପରେ ଅବଶେଷରେ ଚତୁର୍ଥ କିସ୍ତି କେବେ ମିଳିବ, ସେ ନେଇ ସଠିକ ତାରିଖ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦର୍ଶକ ବନ୍ଧୁ, ସରକାରୀ ସୂତ୍ର ଅନୁସାରେ ଯେଉଁ ମହିଳାମାନେ ତୃତୀୟ କିସ୍ତିରୁ ବଞ୍ଚିତ ହୋଇଥିଲେ, ସେମାନଙ୍କ ପାଇଁ ମଧ୍ୟ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ଘୋଷଣା ସହିତ ରାଜ୍ୟର ଲକ୍ଷ ଲକ୍ଷ ମହିଳା ଲାଭାର୍ଥୀମାନଙ୍କର ମନରେ ଆଶାର ନୂଆ ଆଲୋକ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ତୃତୀୟ କିସ୍ତି ପରଠାରୁ ସମସ୍ତ ମହିଳା ହିତାଧିକାରୀମାନଙ୍କ ମନରେ ଅନେକ ପ୍ରଶ୍ନ ଉଠିଛି। ସେମାନଙ୍କର ପ୍ରଶ୍ନ ହେଉଛି ଯେ କେବେ ଟଙ୍କା ମିଳିବ, କାହିଁକି ଏତେ ବିଳମ୍ବ ଘଟୁଛି, କେଉଁମାନେ ଟଙ୍କା ପ୍ରଥମେ ପାଇବେ, କେଉଁମାନେ କିସ୍ତି ପାଇବାରୁ ବଞ୍ଚିତ ହେବେ, ଏହି ସମସ୍ତ ପ୍ରଶ୍ନ କରୁଛନ୍ତି ସମସ୍ତ ମହିଳା ହିତାଧିକାରୀ। ଆଜି ଏହି ସବୁ ପ୍ରଶ୍ନର ଉତ୍ତର ରଖିଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା। ଦର୍ଶକ ବନ୍ଧୁ, ସରକାର ସ୍ପଷ୍ଟ କରିଛନ୍ତି ଯେ ଚତୁର୍ଥ କିସ୍ତି ପାଇଁ ସମସ୍ତ ପ୍ରସ୍ତୁତି ସମାପ୍ତ ହୋଇଛି। ଆଶା କରାଯାଉଛି ଫେବୃଆରୀ ମାସର ପ୍ରଥମ ସପ୍ତାହରେ ଏହି କିସ୍ତି ବିତରଣ ଆରମ୍ଭ ହେବ। କିସ୍ତି ବଣ୍ଟନର ପ୍ରଥମ ଦିନରେ ପ୍ରାୟ 7 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀ ଏହି ରାଶିର ଲାଭ ପାଇବେ। ଅବଶିଷ୍ଟ ହିତାଧିକାରୀ କିସ୍ତି ବଣ୍ଟନର ଆସନ୍ତା 2 ଦିନ ମଧ୍ୟରେ ସମସ୍ତଙ୍କୁ ଟଙ୍କା ପହଞ୍ଚିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ କିସ୍ତି ମିଳିବାରେ କାହିଁକି ଏତେ ବିଳମ୍ବ ହୋଇଛି? ଦର୍ଶକ ବନ୍ଧୁ, ସରକାରୀ ସୂତ୍ରରୁ ଯେଉଁ ସୂଚନା ମିଳିଛି, ତୃତୀୟ କିସ୍ତି ବିତରଣ ପରେ ଲାଭାର୍ଥୀମାନଙ୍କର ତାଲିକାର ପୁନଃ ସତ୍ୟାପନ, ଭୁଲ ଆକାଉଣ୍ଟ ଚିହ୍ନଟ, ଆଧାର ବ୍ୟାଙ୍କ ସଂଯୋଗ ଅସଠିକ ଥିବା ଖାତା ସଂଶୋଧନ ଓ ନୂଆ ଯୋଗ୍ୟ ମହିଳାମାନଙ୍କର ନାମ ଯୋଗ କରିବା ପ୍ରକ୍ରିୟା ଚାଲିଥିଲା। ତେଣୁ କିଛି ସମୟ ଲାଗୁଛି। ଏହି ସମସ୍ତ ପ୍ରଶାସନିକ ପ୍ରକ୍ରିୟା ସଠିକ ଭାବେ ସମାପ୍ତ କରିବା ପାଇଁ ସମୟ ଲାଗିଥିଲା ବୋଲି ସରକାର ସ୍ପଷ୍ଟ କରିଛନ୍ତି। କିନ୍ତୁ ବର୍ତ୍ତମାନ ଚତୁର୍ଥ କିସ୍ତିର ପ୍ରକ୍ରିୟା ସମାପ୍ତ ହୋଇଛି। ଆଶା କରାଯାଉଛି ଫେବୃଆରୀ ମାସର ପ୍ରଥମ ସପ୍ତାହରେ ଏହି ଚତୁର୍ଥ କିସ୍ତିର ଅର୍ଥ ବିତରଣ କରାଯିବ। ଯଦି ତାରିଖ କଥା କହିବା, ତାହେଲେ ଫେବୃଆରୀ 5 ମଧ୍ୟରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ 5000 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କ ନାମ ପୂର୍ବରୁ ତାଲିକାରେ ଥିଲେ ମଧ୍ୟ କିସ୍ତି ପାଇନଥିଲେ, ସେମାନଙ୍କ ପାଇଁ ଜିଲ୍ଲା ସ୍ତରରେ ବିଶେଷ ହେଲ୍ପ ଡେସ୍କ ଖୋଲାଯାଇଛି। ସେମାନଙ୍କ ତଥ୍ୟ ଯାଞ୍ଚ କରି ସମାଧାନ କରାଯାଉଛି। ଯେଉଁମାନେ ତୃତୀୟ କିସ୍ତିରୁ ବାଦ ପଡ଼ିଥିଲେ, ସେମାନେ ଚଳିତ ଥର ଏକାଥରକେ ପାଇବେ ଦୁଇଟି କିସ୍ତି, ଅର୍ଥାତ୍ 10,000 ଟଙ୍କା। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ଫେବୃଆରୀ ମାସର ପ୍ରଥମ ସପ୍ତାହରେ ବା ଫେବୃଆରୀ 5 ତାରିଖ ମଧ୍ୟରେ ବିତରଣ କରାଯିବାକୁ ଯାଉଛି ଚତୁର୍ଥ କିସ୍ତିର 5000 ଟଙ୍କା। ତ ଏହା ଥିଲା ସୁଭଦ୍ରା ଯୋଜନା ନେଇ ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ।